ଭିଡିଓ ପୋଷ୍ଟ।
50ଟା ଭିଡ଼ିଓ ତାଙ୍କ ଦରକାର।
ରିଫଣ୍ଡଟା ଏଟା ରିଫଣ୍ଡ ହେଲା ଯେଉଁ
ଠିଆ ହେଇ ପଡ଼ିବ, କହିଦେବ ଜଣ ଜଣଙ୍କ ନାଁ, ସରିଲା କାମ।
କେଜି ୱାନ୍ର ବହି ଯାଇଛି 7000 କେତେ?
ମଝିକି ପଳେଇ ଆସ ତମେ, ସେଠି ଠିଆ ହୁଅନି, ମଝିକି ପଳେଇ ଆସ। ପଢେଇବ ଯଦି କ୍ଲାସ ରୁମ୍ ଟିଚିଂ, ଛୁଆଙ୍କ ମଝି ସେଠି ରହିବେ, କିଛି ବୁଝିପାରିବନି।
ତାପରେ ଏଟା 7035 ଟଙ୍କା।
ପଚାରିବ କାହିଁକି ଆସିଛନ୍ତି ଗୁରୁକୁଳ, ବୁଝିଲ?
ତାପରେ 12 ସେଟ୍ ଯାଇଛି।
ବସୁନ ଖୁଡ଼ି, ବସ।
ତାପରେ କ୍ଲାସ୍ ୱାନ୍ର ଯାଇଛି 12 ସେଟ୍ 8829 ଟଙ୍କା ଲେଖା ହେଲା 10,020। ମାନେ ଗୋଟେ ବହିଟା ଯାଇଛି।
କହିଦିଅ ତାଙ୍କୁ, କୁହ ଠିଆ ହେଇ କହିଦେବେ, ଜଣେ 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 କହିଦେବେ।
9 ସେଟ୍ ରୁଫ୍ରେ ହିଁ ହେଇଛି ଯୋଉ 9 ସେଟ୍ ଏଠି 11 ସେଟ୍ ବହିରୁ 9 ସେଟ୍ ଯାଇଛି ହେଲା ଏତିକି, ଆଉ 2ଟା ଯୋଉ 2ଟା ତାଙ୍କର ଟୋଟାଲ ହେଲା 150। କ୍ଲାସ୍ ଥ୍ରୀର 2 ସେଟ୍ ବହି, 2 ସେଟ୍ ବହି 1500। ତା ହିସାବରେ ଇଏ 4 ସେଟ୍ ବହି ଯାଇଛି, 4 ସେଟ୍ ବହି ଯାଇଛି, 4 ସେଟ୍ ବହି
ନାନୀ, ନାନୀ, ହ୍ୟାଲୋ।
ତାପରେ କ୍ଲାସ୍ ୱାନ୍ର ଯାଇଛି 12 ସେଟ୍ 8829 ଟଙ୍କା।
ନା, ପଢୁନି, ପିଜି ସରିନି।
ଏଟା ନୁହେଁ।
ବାରିପଦା। କେତେ? 22। ନା। କଣ କଣ? ନା ନା, ଏଇଟା ପାସ୍ ହବାନି। ଛୋଟ ପିଲାଟା। କିଛି ହେଇନି, ବସରେ ହାତ ମରା ହେଇନି, ବାହାରକୁ। ଏଇଟା 22 ହବ, ଏଇ ଜାନୁଆରୀ 6କୁ 22 ହବ। ବାବୁ ମୋରି ସାଙ୍ଗେ ନା କିସ, ମୁଁ ତା ପାଇଁ ଗୋଟେ ଦ୍ୱିତୀୟ ଶ୍ରେଣୀରେ ରହିଥିଲି ନା 2 ବର୍ଷ, ମୋର ପଢଉଥିଲି।
ଷ୍ଟ୍ରବେରୀ।
ପିଜି କରୁଥିଲି ଏଇନା ଯେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଲା ବେଳକୁ ମୁହଁ ଖରାପ ହେଇଯାଉଛି, କଟି ହଉଛି 8 ମାସ। ଏଇଟା ସେକେଣ୍ଡ ଇୟର। ଆଜ୍ଞା।